Friends, welcome to my new vlog. ତ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ହିଁ ଅଛି। ଜୟ ଜଗନ୍ନାଥ। ଆଉ କ'ଣ କହିବି, ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ତ ଆପଣମାନଙ୍କୁ ଦେଖେଇବି ଗୋଟେ ସରପ୍ରାଇଜ୍, ମାନେ କ'ଣ ଆପଣ ଗେସ୍ କରିବେ। ଆଉ ସେ ଖୁସି ଖବରଟା ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆସିଯିବ। ସେଟା କ'ଣ ଆପଣମାନେ ଭାବୁଥିବେ ସେ ଖୁସି ଖବରଟା, ତ ମୁଁ କହୁଛି, କହିବିନି, ସେଇଟା ଆପଣମାନଙ୍କ ପାଇଁକା ସସ୍ପେନ୍ସ, ସରପ୍ରାଇଜ୍। ତ ଦେଖନ୍ତୁ, ଆମର ଏଠି ସବୁ କେମିତି ଜିନିଷପତ୍ର ସବୁ ଗଦା ହେଇଛି। ଆଉ ଏଇଟା ଆମ ରୋଷେଇ ଘର, ସବୁ ଜିନିଷପତ୍ର, ଠାକୁର ବି ଦେଖନ୍ତୁ ବାହାରିକି ସବୁ ଅଛନ୍ତି। ଆଉ ଏଠି ସବୁ ଗଣେଶ ଠାକୁର, ଦେଖାଯାଉନି, ଅନ୍ଧାର ହେଉଛି ତ। ଆଉ ଏଇଟା ହେଉଛି ଆମ ଠାକୁର ଘର, ଭିତରକୁ ଯାଇକି ଦେଖାଉଛି। ଆଉ ଏଇଟା ଆମ ଠାକୁର ଘର, ଆଉ ରଙ୍ଗ ଦିଆହେଇଛି ସବୁ ପୁରା। ଏଇଟା ଆମ ବେତ, ଆଉ କିଛି ନାହିଁ ଏଠି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆଉ ସବୁ ରୁମ୍। ଦେଖନ୍ତୁ, ଏଇଟା ବି ଆଉ ଗୋଟେ ରୁମ୍। ଏଇଠି ସବୁ ରଙ୍ଗ ଦିଆହେଇଛି, ଏ କଲର୍ଟା ଆଉ ଏଇ ଗୋଟେ କଲର୍ଟା, ପିଙ୍କ କଲର୍ଟା। ଆଉ ଜିନିଷ ବି ଏଠି ଥୁଆ ହେଇଛି। ଏଇଟା ଗୋଡରେଜଟା, ଏଇଟା କୁଲର୍ଟା ଆମର। ଆଉ ଗୋଟେ ରୁମ୍ ଦେଖାଉଛି। ଏଇଟା ବି ସେଇ ଏକା। ଏଇଠି ସବୁ ଜିନିଷପତ୍ର ଆମର ରଙ୍ଗ ଦିଆ ଚାଲିଛି। ଆଉ ବ୍ୟାକ୍ ସାଇଡ଼୍ କରିକି ଦେଖାଉଛି ଆପଣମାନଙ୍କୁ ଆମ ବାହାର ମାନେ ଗଳିଟା। ତ ଏଇଟା ଆମର ଏବେ ସବୁ କାମ ସରିଲା। ଏଇଟା ଦିଆ ହେଇନି ରଙ୍ଗ, ଆଉ ଏଇଟା ଦିଆ ହେଇଯାଇଛି। ଆଉ ଏଇଠି ମୋ ଭାଇ ଭଉଣୀ ସବୁ ଖେଳୁଛନ୍ତି। ଆଉ ଦେଖାଉଛି, ଏଇଟା ହେଉଛି, ଏଇଟା ଗୋଟେ ରଙ୍ଗ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଠି ଗୋଟେ ପିଙ୍କ କଲର୍। ଏଇଟା ସବୁ ଉପରେ ଦିଆହେଇଛି। ସିଆଡ଼େ ତ ଅନ୍ଧାର ଦେଖାଯାଉନି, ବିଲେଇଟା ବି, ଏଇଟା ବି ଦେଖାଯାଉନି, ଲାଇଟ୍ ଦେଖାଯାଉନି। ତ କ'ଣ କରିବା? ଏଇଠି ଏଇଟା ଗୋଟେ ରଙ୍ଗ ଏଇଠି ଦିଆହେଇଛି, ପୁରା ସବୁତକ ଦିଆଯାଇଛି। ଆପଣଙ୍କୁ ମୁଁ ଦିନରେ ଦେଖେଇଦେବି ନହେଲେ ଗୋଟେ ବ୍ଲଗ୍ କରିକି। ଆଉ ଚାଲନ୍ତୁ ଯିବା, ରଖୁଛି ମୁଁ ଏତିକି କରିକି। ଆମ କାମ ସରୁ, ସବୁ ସଜାସଜି ସରୁ, କାହିଁକିନା ସବୁ କେମିତି ପଡ଼ିଛି ଆପଣମାନେ ଦେଖନ୍ତୁ। ଆଉ କ'ଣ କହିବି, ଏ ସବୁ ଏଇନା ରଖା ହେବ ଠାକୁର ଘର ସବୁ ଜିନିଷପତ୍ର। ଆଉ ସିଆଡ଼େ ପୁଣି ଭଜା ବି ବସିଛି ଆମର। ଏଠି ସବୁ ଜିନିଷ ପୁରା ଗଦା ଛିନବିନ। ଏଠି ଭଜା ପୁଣି ବସିଛି। ଆଉ ସବୁଆଡ଼କୁ ଦେଖି ଚାହିଁ କାମ କରିବାକୁ ପଡ଼ୁଛି ପୁରା ଆଜି। ମାନେ ଜାଗା ବି ନାହିଁ, ମାନେ ରୁମ୍ ବାହାରୁ ଦେଖନ୍ତୁ ଆପଣ, ମାନେ ଜାଗା ନାହିଁ, ଖାଲି ଏତିକି ଏତିକି ପୁରା ଏତିକି। ଆଉ ସବୁ କାମ ଚାଲିଛି ଆମର। ଆଉ କ'ଣ ପାଇଁ ହେଉଛି, କେଉଁଥିପାଇଁ ହେଉଛି, ଏଇଟା ତ ସରପ୍ରାଇଜ୍ ଆପଣମାନଙ୍କ ପାଇଁକା। ତ ଫ୍ରେଣ୍ଡସ୍, ଆମର ଏବେ ଗୁପଚୁପ୍ ପାର୍ଟି ଚାଲିଛି। ତ ଗୁପଚୁପ୍, ଏଇଠି ଆଳୁ, ଆଉ ଏଇଠି ପୁରା ଖଟା ପାଣି। ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ଆଉ ଆମେ ଏଇଠି ଆଉ ଅପେକ୍ଷା କରୁଛୁ। ଆଉ ଏଇଠି ବନା ହେଇଛି ଅଳ୍ପ ଦିଟା, ଆଉ ଆମେ ଏଇଠି ଅପେକ୍ଷା କରୁଛୁ ଖାଇବୁ ବୋଲି। ତୁ ଖାଇବୁ ଟି ଗୁଗୁ? ଗୁଗୁ, ହାମ କରିବୁ? ଖାଇବୁ? ପଚାରିବୁ, ଖାଇବୁ? ଖାଇବୁ? ଆମର ପୁରା ଗୁପଚୁପ୍ ପାଣି ପୁରା ଟୁଟୁ, ତା ଭିତରେ ପୁଣି ଆଳୁ ଅଛି।
ନଳ ଗଡ଼ିଗଲା, ଇଏ ଗୋଟେ ପାଲା କରୁଛି।
ଆଉ କ'ଣ ପାଇଁ ଏସବୁ କାମ ହେଉଛି, କେଉଁଥିପାଇଁ ହେଉଛି, ଏଇଟା ତ ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଆଉ କ'ଣ କହିବି, ତ ମାନେ ବହୁତ ମାନେ କାମ ଅଛି, ତ ସେଥିପାଇଁ ମୁଁ ସର୍ଟ ମାନେ ଭିଡ଼ିଓ ଆଣିପାରୁନି, କରିପାରୁନି। ତ ଟ୍ରାଏ କରିବି ଜଲ୍ଦି ଜଲ୍ଦି ସବୁ କାମ ସାରିକି କରିବା ପାଇଁକା। କାହିଁ ଗୋଟେ ଛମର ଛମର କରି ପଳେଇ ଯାଉଛୁ ପାଉଁଶ ପିନ୍ଧିକିନା? କ'ଣ ଦେଖିବୁ? ହେଇଛି ମୋ ଭଉଣୀ।
କହିଲେ ତ, ମୁଁ ସେଇଆ କହିଲି କି ତୁ କେମିତି
ଆଉ କ'ଣ କହିବି, ମୁଁ ରଖୁଛି। ସକାଳ ହଉ, ନହେଲେ ମୁଁ ଆପଣଙ୍କୁ ସେ ଯେଉଁ ଗଳିଟା ପୁରା ସବୁ ଭିଡ଼ିଓ ଦେଖେଇଦେବି। ବହୁତ ମାନେ ଲାଇଟିଂ ମାନେ ଦେଖାଯାଉଛି ନା ଅନ୍ଧାର, ମାନେ ବ୍ଲୁ କଲର୍ଟା ଦିଆଯାଇଛି ନା ପୁରା ଡିପ୍ଟା, ତ ସେଥିପାଇଁ ଜଣାପଡ଼ୁନି। ଚୁଟିର ସବୁ କେମିତି ହେଇଗଲାଣି ପୁରା ଡଷ୍ଟରେ। ଆଉ ମୋ ସାରା ତ ପୁରା ପିମ୍ପଲ୍ସ ପୁରା ଭର୍ତ୍ତି, ହେଲେ କମିଯାଇଛି ଏବେ ଟିକେ ଟିକେ। ହଉ, ମୁଁ ରଖୁଛି, ଆଉ ଟିକେ ପରେ ଦେଖାହେଉଛି। କ'ଣ କିରେ?
ଦେଖନ୍ତୁ, ସେ ଛୁଆଟାକୁ ଦେଖନ୍ତୁ, କ'ଣ ହେଇଛି। ମାନେ ଆଉ କିଛି ମିଳିଲାନି? ହଁ, ନାଇଁ ନା, ପେଟ ଆଉ କେମିତି କହୁଛି। ଆଉ ସେଠି ସବୁ ଆମର କାମ ଚାଲିଛି, ପୁରା ଲାଗି ପଡ଼ିଛନ୍ତି ସମସ୍ତେ। ତ ଫ୍ରେଣ୍ଡସ୍, କାଲି ରାତିରେ ତ ମୁଁ ଏମିତି କାମ କରି କରି ପୁରା ହାଲିଆରେ ଶୋଇପଡ଼ିଛି। ଏବେ ଆପଣ ଦେଖିପାରନ୍ତି, ମାନେ ଅଧା ଜିନିଷ ପୁରା ଫାଙ୍କା। କାଲି ମାନେ କେତିକି ଜାଗା ଥିଲା, ଆଜି ପୁରା କେତେ ଜାଗା। ଆଉ ଆମ ଠାକୁର ଘରଟା ବି ସଜା ହେଇଯାଇଛି ପୁରା। ଏଇଠି ଉପରେ ବି ଠାକୁର ଅଛନ୍ତି। ଆଉ ଏଇଠି ପୁରା ଲୁକ୍ଟା। ଆଉ ବାକି ଆଉ ସବୁ ଜିନିଷ ଚାଲିଛି ସଜାସଜି। ଆଉ ତ ଅଧା ଅଧି ଫାଙ୍କା ବି ହେଇଯାଇଛି। ମୁଁ କାଲି କରିଦେଇଛି ପୁରା ବାଧ୍ୟ, ମାନେ ଏତେ ଜୋରେ ଲାଗୁଥିଲା, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ଆଉ ସକାଳୁ ତ ଉଠିକିନା ବି ଛାତ ଫାତ ସବୁ ଓଳାଓଳି, ଝାଡ଼ୁଝୁଡ଼ା କରି, ସିଢ଼ି ଫିଢ଼ି ଓଳାଓଳି କରି ସବୁ କାମ ସାରିଲା। ତ ଆଉ ସେଥିପାଇଁ ବ୍ଲଗ୍ଟା ବି ସକାଳୁ ମାନେ କାମ ତ କରୁଥିଲି ଏତେ, ଆଉ ବ୍ଲଗ୍ କ'ଣ କରିବା? ଆଉ ଏପଟେ ମୋ ଭଉଣୀ ବନଉଛି ଉପମା, ସିମେଇ ଆଉ ସୁଜି ଉପମା ବନଉଛି। ଆଉ ମୁଁ ତ ଫାଇନାଲି ଏବେ ଘର ଦ୍ୱାର ସବୁ ଓଳାଓଳି କରିସାରିକିନା, କାମ ସାରିକିନା ଯାଉଛି, ଯିବି ବ୍ରସ୍ ଫ୍ରସ୍ କରିକି ଆସିଲି ଖାଇବି। ଆହୁରି ବି ଆମ ଘରେ ବି, ମାନେ ଆମ ରୁମ୍ ଯେଉଁଟା, ସେଟା ବି ଆହୁରି ହେଇନି। ସବୁ ଜିନିଷ ତ ଆହୁରି ଛିନଛତ୍ର ହେଇକି ପଡ଼ିଛି। କ'ଣ କରିବା? ହେଲେ ଏତେ ସବୁ କାମ କ'ଣ ପାଇଁ ହେଉଛି, ଆପଣମାନେ କମେଣ୍ଟ କରିକି କହିବେ। ଆଉ ଘରର ରଙ୍ଗଟା କେମିତି ଦେଖାଗଲା, ସେଟା ବି କମେଣ୍ଟ କରିକି କହିବେ। ଆଉ କେଉଁ ରଙ୍ଗଟା ଆପଣଙ୍କୁ ମାନେ ଅଧିକ ଉପରେ ଭଲ ଲାଗିଲା। ଆଉ ମୁଁ ଯାଉଛି ବ୍ରସ୍ କରିକି ଆସେ, ଆଉ ଟିକେ ପରେ ଦେଖା ହେବି। ତ ଫାଇନାଲି ଏବେ ଆମର ମାନେ ହେଇଗଲା ଉପମା, ଭଉଣୀ ବାଢ଼ୁଛି। ତାପରେ ଆମେ ଯିବୁ ଖାଇବା ପାଇଁ। ଖାଇସାରିଲା ପରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବା। ଆଉ ତ ମୁଁ ଖାଇଲା ବେଳେ ଆପଣଙ୍କ ସାଙ୍ଗେ ଦେଖାହେଉଛି। ତ ଏବେ ଆମର ସବୁ ଖାଇବା ପାଇଁ ପୁରା ହେଇଗଲାଣି ରୁଟି, ସବୁ ଖାଉଛନ୍ତି। ମୁଁ ଆଉ ଏଇଠି ମୋ ପ୍ଲେଟ୍, ମୋ ଭାଇ। ଆଉ
ମୁଣ୍ଡଟା ପାଗଳି ଭଳିଆ ହେଇଛି, ତୋତେ ଟିକେ ଲାଜ ଟିକେ ଲାଗୁନି?
ମୁଣ୍ଡଟା ପାଗଳି ଭଳିଆ, ଶୋଇକି ଉଠି କାମ କରିଛି। ଆଉ ମୁଁ ଖାଇସାରେ।
ଭିଡ଼ିଓ କରୁଛି।
ଦୁଇଟା ମାଳ ହେଇଗଲା, ଦେଖିପାରୁଥିବେ। କୋଉଟା ଭଲ ଲାଗୁଛି କମେଣ୍ଟରେ କହିବେ। ଏଇଟା ପୁରା ଗୋଟେ, ଆର ଗୋଟେ। ହଉ, ମାଳ ତିଆରି ତ ସରିଲା। ଚାଲ ଏବେ ଆଉ ଅଲଗା କିଛି କାମ କରିଦେଇକି କାମ ସାରିବା। କହୁଛୁ ରଙ୍ଗ ଦଉଛୁ? ଏଇଠିକା ତୁ ରଙ୍ଗ ଦେଇଦେଲୁ। ହଁ, କାମେ କି ଏଟା କାନ୍ଥରେ ଦେ, କାନ୍ଥରେ। ହ୍ୟାଲୋ, ତୁ ଛାଡ଼ି ଦବ। ମାଲୋ, କାନ୍ଥରେ ରଙ୍ଗ ଦେଇଦେଲୁ। ଦେଖ ଏଡ଼ି। କାନ୍ଥରେ ଦେ, କାନ୍ଥରେ ରଙ୍ଗ ଟିକେ କାନ୍ଥରେ ଦେଇଦେ। କାନ୍ଥରେ ଦେ, କାନ୍ଥ। ଏଇଠି, ଏଇଠି, ଏଇଠି ଦେ, ଏଇଠି। ହଁ, ଦେ। ରଙ୍ଗ ଦିଆ ହଉଛି, ଏଇଠି ରଙ୍ଗ ଦଉଛି। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ସେଟା ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବ।